କାର୍ତ୍ତିକ ପାଣ୍ଡିଆନଙ୍କ 5% ଟାସ୍କ।
ବିଜୁ ଜନତା ଦଳ ବହୁତ ଭଲ ଭାବରେ ରେଜଲ୍ଟ ଆଣିବେ।
ଗତ ନିର୍ବାଚନ ଅପେକ୍ଷା ଆଗାମୀ ନିର୍ବାଚନରେ ପ୍ରତି ବୁଥରୁ 5% ଅଧିକ ଭୋଟ ଆଣିବାକୁ ଦଳୀୟ କର୍ମକର୍ତ୍ତାଙ୍କୁ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ପରାମର୍ଶ ଦେଇଛନ୍ତି। ବାଲେଶ୍ୱର ଗସ୍ତରେ ଯାଇ ଦଳୀୟ କାର୍ଯ୍ୟକ୍ରମରେ ଜିଲ୍ଲାରେ ବିଜେଡିର ସ୍ଥିତି ଭଲ ରହିଥିବା କହିଛନ୍ତି। କିନ୍ତୁ ଆଗାମୀ ନିର୍ବାଚନରେ ବିଜେଡିକୁ ବୃହତ୍ ବ୍ୟବଧାନରେ ବିଜୟୀ କରାଇବାକୁ ସେ ଆହ୍ୱାନ କରିଛନ୍ତି। 2014 ଓ 2019ରେ ପ୍ରତି ବୁଥରେ ମିଳିଥିବା ମତଦାନଠାରୁ 2024ରେ ଆଉ 5% ଭୋଟ ଅଧିକ ଆଣିବାକୁ କହିଛନ୍ତି। 2019 ନିର୍ବାଚନରେ ବାଲେଶ୍ୱର ଜିଲ୍ଲାର ଆଠଟି ବିଧାନସଭା ଆସନରୁ ଛଅଟିରେ ବିଜୟ ଲାଭ କରିଥିଲା ବିଜେଡି। କିନ୍ତୁ ପରେ 2020 ଉପନିର୍ବାଚନରେ ବାଲେଶ୍ୱର ସଦର ଆସନରେ ପୁଣି ବାଜି ମାରିଥିଲା ବିଜେଡି। କାର୍ତ୍ତିକ ପାଣ୍ଡିଆନଙ୍କ ଆହ୍ୱାନ ଦଳୀୟ କର୍ମୀଙ୍କ ମଧ୍ୟରେ ନୂଆ ଜୋଶ ଭରିଛି।
ଏଇ ପାଳିରେ ଆପଣମାନେ ଆହୁରି ଭଲ ମାର୍ଜିନରେ ଜିତେଇକି ଆଣିବେ ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍ ମାନଙ୍କୁ। 2014ରେ କୋଉ କୋଉ ବୁଥରେ କେତେ ଲିଡ୍ ନେଇଥିଲେ ବିଜୁ ଜନତା ଦଳ, 2019ରେ କୋଉ କୋଉ ବୁଥରେ କେତେ ଲିଡ୍ ନେଇଥିଲେ ବିଜୁ ଜନତା ଦଳ, ସେଇଟାକୁ ଆପଣମାନେ ଆନାଲାଇଜ କରିବେ। 2026ରେ ଆଟଲିଷ୍ଟ 5%, ଆଗରୁ ଅପେକ୍ଷା ଆଟଲିଷ୍ଟ 5% ଭୋଟ ମତଦାନ ଆପଣମାନେ ଅଧିକ କରିବେ ବୋଲିକି ମୋର ଆଶା ଓ ବିଶ୍ୱାସ।
ଦିନିକିଆ ବାଲେଶ୍ୱର ଗସ୍ତରେ ଯାଇ ବାଲେଶ୍ୱର ସହିତ ନୀଳଗିରି, ବାହାନଗା ଓ ସୋରରେ ବିଭିନ୍ନ ବିକାଶମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଆୟୋଜିତ ଜନସଭାରେ ବିକାଶ ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି। ଜୁନ୍ 22 ଓ 23 ତାରିଖରେ ସେ ବାଲେଶ୍ୱର ଗସ୍ତ କରିଥିଲେ। ସେତେବେଳେ କିଛି ବିରୋଧୀ ତାଙ୍କ ଗସ୍ତରୁ କ'ଣ ମିଳିବ ବୋଲି ପ୍ରଶ୍ନ କରିଥିଲେ। କିନ୍ତୁ ଏହାର 6 ମାସ ମଧ୍ୟରେ ବାଲେଶ୍ୱର ଜିଲ୍ଲାକୁ 1038 କୋଟି ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅର୍ଥକୁ ବିଭିନ୍ନ ବିକାଶମୂଳକ କାର୍ଯ୍ୟରେ ବିନିଯୋଗ କରାଯାଉଛି। ପାନୀୟ ଜଳ ଯୋଗାଣ, ଜଳସେଚନ, ରାସ୍ତା ଓ ପୋଲ ନିର୍ମାଣ, ସ୍କୁଲ, କଲେଜ ଓ ମନ୍ଦିରର ରୂପାନ୍ତରୀକରଣ ଆଦିକୁ ତ୍ୱରାନ୍ୱିତ କରାଯାଇଛି। ବାଲେଶ୍ୱର ଜିଲ୍ଲାରେ ଦୀର୍ଘ 150 ବର୍ଷରୁ ରହିଆସିଥିବା ସିକିମ୍ ଜମି ପଟ୍ଟା ସମସ୍ୟାର ଖୁବ୍ ଶୀଘ୍ର ସମାଧାନ ହେବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ଏଇ 6 ମାସ ଭିତରେ, ମୁଁ ଏଇଠି ଆସିକି ଗଲା ପରଠୁ 6 ମାସ ଭିତରେ ବାଲେଶ୍ୱର ଜିଲ୍ଲା 1038 କୋଟି ଟଙ୍କା ପାଇଛି ବାଲେଶ୍ୱର ଜିଲ୍ଲା। କିଛି ଲୋକ ମତେ ପ୍ରଶ୍ନ ପଚାରିଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ କି ପ୍ରଶ୍ନ ପଚାରିଥିଲେ, ଇଏ ଆସିକି ଗଲେ କଣ ହବ, କଣ ଫରକ ପଡିବ ବୋଲିକି। 6 ମାସରେ 1000 କୋଟି ଟଙ୍କାର ଫରକ ପଡୁଛି ବାଲେଶ୍ୱର ଜିଲ୍ଲା ପାଇଁ।
ତାଙ୍କର ମୁଖ୍ୟ ସନ୍ଦେଶ ହେଉଛି ବିଜୁ ପରିବାର ଲୋକଙ୍କୁ ଏକାଠି କରିକି ବିଜୁ ବାବୁଙ୍କ ବିଚାରଧାରାରେ ସମସ୍ତେ କାର୍ଯ୍ୟ କରିବେ ଏବଂ ଖାଲି ସାଙ୍ଗଠନିକ କଥା ନୁହେଁ, ନିର୍ବାଚନରେ ମଧ୍ୟ କାର୍ଯ୍ୟ କରିବେ।
ଆମେ ବହୁତ ଖୁସି ଅଛୁ। ଆଉ ପାଣ୍ଡିଆନ ସାର୍ ଆସିକି ଆମ ସହିତ ହ୍ୟାଣ୍ଡସେକ୍ କଲେ ଆଉ ଆମ ସହିତ କଥା ବି ହେଲେ ଆଉ ଆମକୁ ଏ ଗାଡ଼ି ଦେଇଥିବାରୁ ଆମେ ବହୁତ ଖୁସି ଅଛୁ।
ଗସ୍ତ ବେଳେ ବାଲେଶ୍ୱର ଗ୍ରାମାଞ୍ଚଳରୁ ଯେପରି କେହି ବିଏସ୍କେୱାଇ ନବୀନ କାର୍ଡରୁ ବଞ୍ଚିତ ନ ହେବେ, ସେଥିପାଇଁ ସମସ୍ତେ ପଞ୍ଜୀକରଣ କରିବାକୁ କହିଛନ୍ତି ପାଣ୍ଡିଆନ। ବହୁ ଲୋକ ଭତ୍ତା ଅର୍ଥ ବୃଦ୍ଧି କରିବାକୁ ଅନୁରୋଧ କରିଥିବା ବେଳେ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ଖୁସି ଖବର ଦେବେ ବୋଲି ସେ କହିଛନ୍ତି। Bureau report, Kalinga TV.